ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବାହାର ରାଜ୍ୟରୁ ଜଳପଥ ଦେଇ ଓଡ଼ିଶା ଭିତରେ ପ୍ରବେଶ ଉପରେ ଲାଗିଲା କଟକଣା। କୌଣସି ବୋଟ୍ କିମ୍ବା କୁଲି ଡଙ୍ଗାକୁ ପ୍ରବେଶ ନିଷେଧ କରାଯାଇଛି। ରାଜ୍ୟରେ ଥିବା ମେରାଇନ୍ ଥାନା ଅଧୀନରେ ଗଠନ ହୋଇଛି ସାଗର ରକ୍ଷକ ଦଳ। କୌଣସି ଗାଁକୁ ଲୋକ ଆସିଲେ ନିକଟସ୍ଥ ସାମୁଦ୍ରିକ ଥାନାକୁ ଜଣାଇବେ। ସାମୁଦ୍ରିକ ଅଞ୍ଚଳରେ ରାତିରେ ମଧ୍ୟ ହେବ ପାଟ୍ରୋଲିଂ। ଉପକୂଳ ପାଟ୍ରୋଲିଂ ଦଳ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ତଟ ସୁରକ୍ଷା ଓ ରେଳବାଇ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏଣିକି ସପ୍ତାହକୁ 5 ଦିନ ହେବ ଟିକାକରଣ। ଶନିବାର ଓ ରବିବାର ବନ୍ଦ ରହିବ ଟିକାକରଣ କେନ୍ଦ୍ର। ଏହି 2 ଦିନ ଟିକାକରଣ କେନ୍ଦ୍ରକୁ ବିଶୋଧନ କରାଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମେ 1ରୁ ଘରୋଇ ଡାକ୍ତରଖାନା କମ୍ପାନୀଠାରୁ ସିଧାସଳଖ ଟିକା ଆଣିବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟିକାର ଦର ଧାର୍ଯ୍ୟ ହେବ। ପଞ୍ଜୀକରଣ ବେଳେ ଆପ୍ରେ ଟିକାର ମୂଲ୍ୟ ଦେଖିହେବ। ଆଜି 700 କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟରେ 54,41,478 ଜଣଙ୍କୁ ଟିକାକରଣ କରାଯାଇଛି। ପ୍ରାୟ 50 ଜଣ ବ୍ୟକ୍ତି ଟିକାକରଣ ପରେ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ବୁନ୍ଦା ପରେ ବିଶେଷ କେହି ସଂକ୍ରମିତ ହୋଇନାହାନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନାହିଁ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ମୁକାବିଲାରେ ଭାରତକୁ ସାହାଯ୍ୟ କରିବ ଚୀନ। ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତର ଆବଶ୍ୟକତା ଅନୁସାରେ ଚୀନ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। ଗୁରୁବାର ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ୱାଙ୍ଗ ୱେନବିନ୍ କହିଛନ୍ତି ଯେ ଭାରତରେ ସ୍ଥିତି ସଙ୍ଗୀନ ରହିଛି। ଏଠାରେ ମହାମାରୀ ରୋକିବା ପାଇଁ ଅନେକ ଜରୁରୀ ସାମଗ୍ରୀର ଅଭାବ ରହିଛି। ଗତବର୍ଷ ଭାରତ ବେଜିଂକୁ ଅନେକ ମେଡିକାଲ ସାମଗ୍ରୀ ପଠାଇଥିଲା। ସେହି ସମୟରେ ଚୀନର ସ୍ଥିତି ସଙ୍ଗୀନ ଥିଲା। ଭାରତରୁ 15 ଟନ ମେଡିକାଲ ସରଞ୍ଜାମ ପହଞ୍ଚିଥିଲା, ଯେଉଁଥିରେ ମାସ୍କ, ଗ୍ଲୋଭ୍ସ ଓ ଅନ୍ୟ ସାମଗ୍ରୀ ରହିଥିଲା, ଯାହାର ଦାମ 2 କୋଟି 11 ଲକ୍ଷରୁ ଅଧିକ ଥିଲା। ଗତକାଲି ରାତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ 23 ଟନ୍ର ଏକ ଅମ୍ଳଜାନ ଟ୍ୟାଙ୍କର ଦିଲ୍ଲୀକୁ ପଠାଯାଇଥିଲା। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଅମ୍ଳଜାନ ପଠାଯାଇଥିବା ଜଣାପଡ଼ିଛି। ଆଜି ଆହୁରି ଅମ୍ଳଜାନ ରାଉରକେଲା ପ୍ଲାଣ୍ଟରୁ ଦିଲ୍ଲୀ ଯିବ ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି 48 ଘଣ୍ଟିଆ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଥର କରୋନା ବୁନ୍ଦା ନେବାର ପ୍ରମାଣପତ୍ର ଥିଲେ ହୋମ୍ କ୍ୱାରେଣ୍ଟାଇନ୍ ଅନୁମତି ମିଳିବ। ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ 10,000 ପରେ ଚିହ୍ନଟ ହେଉଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାର ସୁରକ୍ଷା ଦୃଷ୍ଟିରୁ କଟକଣାକୁ କଡ଼ାକଡ଼ି କରିଛନ୍ତି। ଭାରତର ଟିକାକରଣରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛି ଆମେରିକାର ଟିକା କମ୍ପାନୀ ଫାଇଜର। ଏନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଭାରତରେ ଏହି କମ୍ପାନୀ କେବଳ ସରକାରୀ ଚୁକ୍ତି ମାଧ୍ୟମରେ କରୋନା ଟିକା ଯୋଗାଇବ ଏବଂ ଭାରତ ସରକାରଙ୍କ ନିୟମ ଅନୁଯାୟୀ ଟିକାକରଣ କାର୍ଯ୍ୟକ୍ରମକୁ ସମର୍ଥନ କରିବ। ତେବେ ଏହି ଫାଇଜର ଟିକାର ଦାମ କେତେ ରହିବ, ସୂଚନା ମିଳିପାରିନାହିଁ। ତାଳଚେର ଏମ୍ସିଏଲ୍ ଡାକ୍ତରଖାନାକୁ କୋଭିଡ ଡାକ୍ତରଖାନା ଭାବରେ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଏଥିସହ 100ଟି ଭେଣ୍ଟିଲେଟର ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି। ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି, କରୋନା ଚିକିତ୍ସା ପାଇଁ ସମସ୍ତ ଉପଲବ୍ଧ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବୃଦ୍ଧି କରିବା ଆବଶ୍ୟକ। ଶୁକ୍ରବାର ରାତି 9ରୁ ସୋମବାର ଭୋର 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁଦ୍ଧଦ୍ୱାର ବା ସଟ୍ଡାଉନ୍ ଅବସ୍ଥା ଲାଗୁ ରହିବ। ପ୍ରାପ୍ତ ଭ୍ରମଣ ଓ ଜଗିଂ ପାଇଁ ଘଣ୍ଟାଏ କୋହଳ ହେଲା ସଟ୍ଡାଉନ୍। ସକାଳ 5ଟାରୁ 6ଟା ଯାଏଁ କଟକଣା କୋହଳ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।